ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ମୁଗ ଡାଲ ନମକିନ୍, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ମୁଁ ମୁଗଟାକୁ 3 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ସେଥିରେ ଟିକେ ଖାଇବା ସୋଡ଼ା ପକାଇଛି। ଆଉ ତାପରେ 3 ଘଣ୍ଟା ପରେ ତାକୁ ଛାଙ୍କିକି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲସେ ଛାଙ୍କି ସାରି ତାକୁ ଆଣି ଏମିତି ଗୋଟେ କପଡ଼ା, କଟନ୍ କପଡ଼ା ଉପରେ ଭଲସେ ଶୁଖାଇଦେବେ, ଯେମିତି ପାଣି ଗୁଡ଼ିକ ସବୁ ସେ ଅବଜର୍ଭ କରିନେବ, ପୁରା ଶୁଖିଯିବ। ନହେଲେ ଭଲସେ ମୁଗ ଫୁଲିବନି। ଏମିତି ଖେଳେଇ ଦେବେ। ତାକୁ 2-3 ଘଣ୍ଟା ରଖିଲା ପରେ ଫ୍ୟାନ୍ ଟିକେ ଦେଇଦେଲେ 2-3 ଘଣ୍ଟା ପରେ ସେଇଟା ଭଲସେ ଶୁଖିଯିବ। ତାପରେ ତାକୁ ଆଣିକି ନେକ୍ସଟ ପ୍ରୋସେସ୍ କରିବା। ଏଇଟା ମୋର ଅଲରେଡ଼ି 2-3 ଘଣ୍ଟା ହେଇଗଲାଣି। ଭଲସେ ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ଏଥିରେ ଟିକିଏ ବି ପାଣି ନାହିଁ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ମିଶାଇଦେବି। ଲୁଣ ମିଶାଇ ଆପଣ ଚାହିଁଲେ ଏଇଟା ଛାଙ୍କି ସାରିଲା ପରେ ବି ଲୁଣ ମିଶାଇବି, କିନ୍ତୁ ଅଳ୍ପ ଟିକେ ମିଶାଇ ଦେଲେ ଟିକେ ଟେଷ୍ଟ ଟିକେ ଭଲ ଲାଗିଥାଏ। ଭଲସେ ତାକୁ ମିକ୍ସ କରିଦେଇ ତାପରେ ତାକୁ ଛାଙ୍କିବା। ଏପଟେ ଛାଙ୍କିବା ପାଇଁ କରେଇରେ ରିଫାଇନ୍ ତେଲ ପକାଇକି ଭଲସେ ତାକୁ ଗରମ କରିନେବି। ଦେଖିବେ ଗରମ ହେଇଛି କି ନାହିଁ, ଗୋଟେ ଦୁଇଟା ପକାଇ ଦେଖିବେ। ଯଦି ସାଙ୍ଗେ ସାଙ୍ଗେ ଉପରକୁ ଉଠିଲେ ଆପଣ ଜାଣିପାରିବେ ତାହେଲେ ଠିକ୍ସେ ଗରମ ହେଇଯାଇଛି। ତାପରେ ଷ୍ଟ୍ରେନର୍ ସାହାଯ୍ୟରେ ହିଁ ଛାଙ୍କିବି, ଛଣା ସାହାଯ୍ୟରେ, କାହିଁକି ନା ମୁଗ ଡାଲି ଯେହେତୁ ଛୋଟ ଛୋଟ, ଡାଇରେକ୍ଟ ଛାଙ୍କିଲେ ସିଏ ନା କାଢ଼ିବା ପାଇଁ ଟିକେ ଅସୁବିଧା ହେବ। ସେଇଥିପାଇଁ ଏଇ ଛଙ୍କା ସାହାଯ୍ୟରେ ଛାଙ୍କିଲେ ତ ସାଙ୍ଗେ ସାଙ୍ଗେ ବାହାରି ଆସିବ, ସୁବିଧା ହେବ। ଏମିତି କରି ସବୁ ମୁଗକୁ ମୁଁ ଛାଙ୍କି ନେବି। ଏଇଟା ହେଇଗଲେ ଭଲସେ ପୁରା ଝଣଝଣ ଆବାଜ ଶୁଭିବ ଆଉ କଲର୍ ବି ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲାଣି। ଏମିତି କରି ସବୁ ମୁଗ ଛାଙ୍କି ନେବି। ତାପରେ ଏମିତି ଗୋଟେ ଜାଗାରେ ଟିସୁ ପେପର୍ ପକାଇକି ତାପରେ ମୁଗ ଗୁଡ଼ାକୁ ରଖିବି, କାହିଁକିନା ଏକ୍ସଟ୍ରା ତେଲ ଗୁଡ଼ା ଯେଉଁ ଥିବ, ଟିସୁ ପେପର୍ ତା ହେଉଛି ଟାଣି ନେବ ଆଉ ବେଶୀ ଅଏଲି ଲାଗିବନି। ଦେଖନ୍ତୁ, ଏଗୁଡ଼ା ପୁରା ହେଇଯାଇଛି। ହାତରେ ଭାଙ୍ଗିଲା ବେଳକୁ ଭାଙ୍ଗି ଯାଉଛି, ତାହେଲେ ଜାଣି ଆପଣଙ୍କର ପରଫେକ୍ଟ ହେଇଛି। ଏଠି ମୁଁ ସବୁ ମୁଗକୁ ଛାଙ୍କିକି ରଖିଦେଇଛି। ମୁଁ ହାଫ୍ କେଜି ମୁଗରେ ବନେଇଥିଲି, କେତେ ସାରା ବନିଛି। ଏହାକୁ ଆପଣ ଚାହିଁଲେ 15-20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ, କିଛି ବି ଖରାପ ହେବନି। କିନ୍ତୁ ଭଲସେ ଭଲ ଜାଗାରେ ଟାଇଟ୍ କରିକି ରଖିବା ପାଇଁ ପଡ଼ିବ। ଆଉ ଏଥିରେ ଟିକେ ମୁଁ ବ୍ଲାକ୍ ସଲ୍ଟ ପକାଇବି, କାହିଁକି ଟେଷ୍ଟ ଭଲ ଆସିଥାଏ। ଆପଣ ଚାହିଁଲେ, ଯଦି ବ୍ଲାକ୍ ସଲ୍ଟ ନାହିଁ, ଆପଣ ସାଧା ଲୁଣ ଯେଉଁ ଘରେ ଯେଉଁଟା ୟୁଜ୍ ହୁଏ ସେଇଟା ବି ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲ ନମକିନ୍। ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କହିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.